ହାଇପ୍ରୋଫାଇଲ୍ ଠକ ପ୍ରଜ୍ଞା ପ୍ରକାଶ ନାୟକକୁ ରିମାଣ୍ଡରେ ଆଣିଛି ଲିଙ୍ଗରାଜ ଥାନା ଏବଂ ଝାରପଡ଼ା ଜେଲ୍ରୁ 6 ଦିନ ରିମାଣ୍ଡରେ ନେଇ ପୋଲିସ ବିଦେଶୀ ଟ୍ରାଞ୍ଜାକ୍ସନର ଖୋଲତାଡ଼ କରିବ ଏବଂ ଦୁବାଇ ଏବଂ ଚୀନରୁ ତା ପାଖକୁ ଟଙ୍କା ଆସିଥିବାର ପୋଲିସ ଜାଣିବାକୁ ପାଇଛି। ନିଜକୁ ଚାର୍ଟାର୍ଡ କନସଲଟାଣ୍ଟ କହି ସେ କୋଟି କୋଟି ଟଙ୍କା ଠକେଇ କରିଥିବାର ଅଭିଯୋଗରେ ପ୍ରଜ୍ଞା ପ୍ରକାଶକୁ ପୋଲିସ ଗିରଫ ବି କରିଥିଲା। ଖୋଲତାଡ଼ ପରେ ପ୍ରଜ୍ଞା ନିଜର ମିଥ୍ୟା ତଥ୍ୟ ଦେଉଥିବାର ଜଣାପଡ଼ିଛି। କେମିତି ଏବଂ କେତେ ଦୂର ପର୍ଯ୍ୟନ୍ତ ହାଇପ୍ରୋଫାଇଲ୍ ଠକ ପ୍ରଜ୍ଞାର ଠକେଇ ନେଟୱାର୍କ ଲମ୍ବିଛି, ତାକୁ ନେଇ ଖୋଲତାଡ଼ ଆରମ୍ଭ କରାଯାଇଛି। ସବୁ ବିଭିନ୍ନ ଦିଗକୁ ନେଇ ପୋଲିସ ପଚରାଉଚରା ମଧ୍ୟ କରୁଛି।
ଫରେନ୍ କଣ୍ଟ୍ରିର ଚେକବୁକ୍ ମଧ୍ୟ ତାଙ୍କ ପାଖରୁ ଏଇ ଯେଉଁ କମ୍ପ୍ଲେନାଣ୍ଟ ଦେଇଥିଲେ, ସେ ନେଇଥିଲେ। ତାଙ୍କର ଏତେ ଟଙ୍କା ଆସିବାର କେଉଁଠୁ ଆସୁଥିଲା, ତାଙ୍କର ମିନ୍ସ ଅଫ୍ ସଷ୍ଟେନାନ୍ସ କ'ଣ? ସିଏ ନିଜକୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଏବଂ ଇନକମ୍ ଟ୍ୟାକ୍ସର କନସଲଟାଣ୍ଟ କହୁଥିଲେ, କିନ୍ତୁ ଆମ ପାଖରେ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିପାରି ନାହିଁ କି ସେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟର ଡିଗ୍ରୀ କରିଛନ୍ତି କିମ୍ବା ଇନକମ୍ ଟ୍ୟାକ୍ସର କନସଲଟାଣ୍ଟ ଥିଲେ। ତେଣୁ ତାଙ୍କର ସମସ୍ତ କାର୍ଯ୍ୟକଳାପ ଅତ୍ୟନ୍ତ ସସ୍ପିସିୟସ୍ ଏବଂ ସନ୍ଦେହଜନକ ଲାଗୁଛି। ଏଥିପାଇଁ ଆମେ ପୋଲିସ ବିଭାଗ ସହିତ ଜଡ଼ିତ ଫାଇନାନ୍ସିଆଲ ଏକ୍ସପର୍ଟ ଯେଉଁମାନେ ରହୁଛନ୍ତି, ତାଙ୍କର ସହଯୋଗ ମଧ୍ୟ ଲୋଡ଼ିବୁ ଏବଂ ଏହି ରିମାଣ୍ଡ ଅବଧି ପିରିୟଡ଼ରେ ତାଙ୍କର ମନିଟାରୀ ଟ୍ରାଞ୍ଜାକ୍ସନ୍, ତାଙ୍କର ସୋର୍ସ ଅଫ୍ ଇନକମ୍ ଏବଂ ୟାଙ୍କ ବ୍ୟତୀତ ସେ ଅନ୍ୟ କାହାକୁ କାହାକୁ ଠକିଛନ୍ତି, ତା ଉପରେ ତଦନ୍ତ କରିବୁ।